ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
କୃଷକର ହକ ଲାଗି ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ତିନି କଳା କୃଷି ଆଇନ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସାରା ଭାରତର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକ୍ରାର ପ୍ରଭାବ ବରଗଡ଼ରେ ଦିଶଲା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜୟ କିଷାନ ଆନ୍ଦୋଳନ ବନ୍ଦ ଡାକ୍ରାର ସମର୍ଥନରେ ସକାଳୁ ବନ୍ଦ ସଫଳ କରବାର ଲାଗି ରାସ୍ତାକେ ଉତରିଥିଲେ। ସମର୍ଥନରେ କଂଗ୍ରେସ,ଆମ ଆଦମୀ ପାର୍ଟି ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ବି ଆଗକେ ଆସିଥିଲେ ଆର୍ ଦୁକାନ ବଜାର, ସ୍କୁଲ, କଲେଜ, ଅଫିସ ଆଦି ବନ୍ଦ ରଖିଥିଲେ।
ଲିଙ୍ଗରାଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ। ସଂଯୁକ୍ତ କିଷାନ ମୋର୍ଚ୍ଚା ଯାହାର ନେତୃତ୍ୱରେ 26 ନଭେମ୍ବର 2020ରୁ କୃଷକମାନଙ୍କର ଯେନ୍ ତିନିଟା କଳା କାନୁନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକେ ଆଜି 26 ମାର୍ଚ୍ଚ 2021ରେ 4 ମାସ ପୁରି ଯାଇଛେ। ଆଉ ଇ ଆନ୍ଦୋଳନ ବର୍ତ୍ତମାନ କେବଳ ଦିଲ୍ଲୀରେ କେନ୍ଦ୍ରୀଭୂତ ନା ହେଇକରି ବିଭିନ୍ନ ରାଜ୍ୟକେ ବି ବ୍ୟାପି ଯାଇଛେ। ହେଲେ ସେଇ 4 ମାସ ପୂର୍ତ୍ତି ଉପଲକ୍ଷେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛେ। ଆଉ କୃଷକମାନଙ୍କର ଇ ଆନ୍ଦୋଳନ ପ୍ରତି ଦେଶ ସାରା ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, ଆମର ନିଜର ସହରରେ ବ୍ୟବସାୟୀ ସଂଘ, ବିଭିନ୍ନ ବସ୍ ମାଲିକ ସଂଘ, ଏଇମାନଙ୍କର ବି ଯେନ୍ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ, ଇନୁ ଇ କଥାଟା ପ୍ରତିଫଳିତ ହଉଛେ ଯେ କୃଷକମାନଙ୍କର ତିନିଟା ଆଇନ ପ୍ରତ୍ୟାହାରର ଦାବି ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେଇ ଚାଲିଛେ। ଆଉ ଇ ଆନ୍ଦୋଳନଟା କେବଳ କୃଷକମାନଙ୍କର ସ୍ୱାର୍ଥ ଲାଗି ନୁହେଁ, ସାଧାରଣ ଜନତାର ସ୍ୱାର୍ଥ ଲାଗି, ଦେଶର ଖାଦ୍ୟ ସୁରକ୍ଷାର ସ୍ୱାର୍ଥ ଲାଗି ବି। ସେଥିଲାଗି ଇ ଆନ୍ଦୋଳନଟା ଦୀର୍ଘସ୍ଥାୟୀ ହୋଇ ଚାଲୁଛେ। ଆଉ ଇ ଆନ୍ଦୋଳନଟା ବର୍ତ୍ତମାନ ଦେଶ ଲାଗି ଗୋଟେ ଐତିହାସିକ ଆଉ ବୈପ୍ଳବିକ ରୂପ ଧାରଣ କରିସାରିଛେ।
এই যে ଆକ୍ରୋଶ ଦେଖବାର୍କେ ମିଲିଛେ, ଆଗାମୀ ଦିନରେ ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ଅଛେ, ଇତାର ପ୍ରଭାବ କେନ୍ସି ପ୍ରକାରର ରାଜନୀତିକ ସ୍ତରରେ କେନ୍ଦ୍ର ସରକାର ଉପରେ ପଡ଼ବା?
ସଂଯୁକ୍ତ କିଷାନ ମୋର୍ଚ୍ଚା ଇ ଆନ୍ଦୋଳନକେ ଜନ ଆନ୍ଦୋଳନ ରୂପ ଦେବାର ସାଙ୍ଗେ ସାଙ୍ଗେ ରାଜନୈତିକ ସ୍ତରରେ ବି ଲଢ଼େଇର ନିଷ୍ପତ୍ତି ନେଇ ସାରିଛେ। ଆଉ ଇ କଥାଟା ଆମେ ବର୍ତ୍ତମାନ ସମସ୍ତେ ଜାଣିଛୁ। ଆସନ୍ତାକାଲିରୁ ପଶ୍ଚିମବଙ୍ଗ, ଆସାମ ସାଙ୍ଗେ ଯେନ୍ ପାଞ୍ଚଟା ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଲାଗି ଯାଉଛେ, ସଂଯୁକ୍ତ କିଷାନ ମୋର୍ଚ୍ଚା ଭୋଟକେ ଗୋଟେ ଅସ୍ତ୍ର ହିସାବରେ ପ୍ରୟୋଗ କରବାର ଲାଗି ସବୁ ଜନ ମତଦାତା, ବିଶେଷ କରି କୃଷକ ମତଦାତାମାନଙ୍କୁ ଆହ୍ୱାନ ଦେଇଛେ। ଆଉ କେନ୍ଦ୍ରର ଯେନ୍ ଶାସକ ଦଳ କୃଷକମାନଙ୍କ ବିରୋଧରେ ଇ ତିନିଟା ଆଇନ ଆଣିଛେ, ସେ ଦଳକେ ପରାଜିତ କରବାର ଲାଗି ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ ଆହ୍ୱାନ ଦେଇଛେ, ଏ ବିଧାନସଭା ନିର୍ବାଚନରେ ତାର ପ୍ରତିଫଳନ ହେବା। ଆଉ ଏତାର ରାଜନୈତିକ ପରିଣାମଟା କେନ୍ଦ୍ରର ଶାସକ ଦଳ ବିଜେପି ତାହାକେ ବି ମହଙ୍ଗା ପଡ଼ବା, ଏଇଟା ଅତୀତର ଅନୁଭବରୁ ସ୍ପଷ୍ଟ।
ଭବାନୀ ସାହୁ, ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି ଯେନ୍ 26 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେନ୍ ବନ୍ଦ ଡାକରା ରହିଛେ, ଆପଣମାନେ ସମର୍ଥନ କରିଛନ୍, କାଣା କହିବେ?
ଦେଖୁନ୍, ଆମ ଆଦମୀ ପାର୍ଟି ଆଜିର ଆନ୍ଦୋଳନକେ ସମର୍ଥନ କରୁଛେ। ଚାଷୀମାନଙ୍କର ଯେନ୍ ନ୍ୟାଯ୍ୟ ଦାବି ରହିଛେ, ଯେନ୍ କୃଷି କାନୁନକେ ପ୍ରତ୍ୟାହାର କରବାର୍ ଲାଗି, ସେଥିର୍ ଯେନ୍ ଆନ୍ଦୋଳନ ଆଜି ହଉଛି, ତାକେ ଆମେ ସମର୍ଥନ କରୁଛୁ। କିନ୍ତୁ ଗୋଟେ ସଂଖ୍ୟାଗରିଷ୍ଠତା ଥିବାର ଗୋଟେ ସରକାର, ମୋଦି ସରକାର ଏତେ ଯେ ଅତ୍ୟାଚାରୀ ହେଇଯାଇଛି ଏଇ ଭିତରେ, ମାନେ ଆପଣ ଦେଖୁଥିବେ ଯେ କେନ୍ସି ପ୍ରକାରରେ ବି ସାମ ଦାମ ଦଣ୍ଡଭେଦ କରିକିରି ଗୋଟେ ଆଇନକେ ଆଣୁଛେ, ଗୋଟେ ସରକାର ଉପରେ ଅତ୍ୟାଚାର କଲା ଭଳିଆ। ଆପଣ ଦିଲ୍ଲୀରେ ବି ଦେଖୁଥିବେ ଯେ ତାଙ୍କର ଦିଲ୍ଲୀରେ ସରକାର ଥାଇକିରି ବି, ନିର୍ବାଚିତ ସରକାର ଥାଇକି ବି ତାକେ ବି କ୍ଷମତାଚ୍ୟୁତ କରବାର୍ ଲାଗି ଗୋଟେ ହୀନ ପ୍ରୟାସ କରୁଛେ। ତାର ସାଙ୍ଗେ ବିଭିନ୍ନ ରାଜ୍ୟରେ ତାର ମାନେ ଅତ୍ୟାଚାର ଜାରି ରଖିଛେ। ତ ଆଜି ଏ ପ୍ରକାର ଗୋଟେ ଗଣତନ୍ତ୍ର ଦେଶରେ ଏଭଳିଆ ଯେନ୍ ଗୋଟେ ମନମୁଖୀ ସ୍ୱେଚ୍ଛାଚାରୀ କାମ ଚାଲିଛେ, ସେଟାକେ କେନ୍ସି ଲୋକ ତାକେ ପସନ୍ଦ ନାଇଁ କରବାର୍। ତ ଆଗାମୀ ଦିନରେ ଏଟାର ବହୁତ ଖରାପ ପ୍ରଭାବ ପଡ଼ବାର୍କେ ଯାଉଛେ ଦେଶ ଉପରେ। ଆପଣ ଦେଖୁଥିବେ ଯେ କର୍ପୋରେଟକରଣ ଯେନ୍ ହିସାବରେ ହଉଛେ, ଆଉ ମୋଦି ସରକାର ଆସିଲା ଦିନୁ ଯେନ୍ ପ୍ରାଇଭେଟାଇଜେସନ୍ ହଉଛେ, ଯେନ୍ ହିସାବରେ ପ୍ରତ୍ୟେକ ଜିନିଷ ଯେତେ ବି ଆମର ସରକାରୀ ଉଦ୍ୟୋଗ ଗୁଡ଼ାକ ଥିଲା, ସବୁକେ ବିକି ବିକି ଚାଲିଛନ୍। ଇହାଦେ LIC ଭଳିଆ ସଂସ୍ଥାକେ, ଯେନ୍ଟା ପ୍ରଫିଟ୍ ମେକିଂ ସଂସ୍ଥାକେ ବି ବିକବାର୍କେ ଯାଉଛନ୍। ତ ଏଇସବୁ ଜିନିଷ ଉପରେ ଆମେ ଦେଖବାର୍କେ ଗଲେ ଦେଶର ଅର୍ଥନୀତି ଠିକ୍ ନାଇଁନ। ଇହାଦେ ଚାଷୀମାନଙ୍କର ଉପରେ ତାର ପ୍ରଭାବ ପଡ଼ୁଛେ। ବେରୋଜଗାରୀ ଇହାଦେ ଚରମ ସୀମାରେ ଅଛେ। ଯୁବକମାନେ ପାଠଶାଠ ପଢ଼ିକରି ଘରେ ବେକାର ହେଇକରି ବୁଲୁଛନ୍। କେନ୍ସି ପ୍ରକାର ସରକାରଙ୍କର ଯୋଜନା ନାଇଁନ ତାଙ୍କର ଲାଗି। ତାପରେ ଏଇ ଯେନ୍ ଆମର ଲକଡାଉନ୍ ହେଲା ସମୟରେ ଯେନ୍ ପ୍ରକାର ଆର୍ଥିକ ସ୍ଥିତି ଦେଶର ହେଇଛେ, ସେଟା ଆପଣ ସମସ୍ତେ ଦେଖୁଛନ୍। କାହାରି ପାଖେ, କାହାରି ପକେଟରେ ପଇସା ନାଇଁନ, ଲୋକ ଚଳବାର୍ ଲାଗି ଇହାଦେ ତ୍ରାହି ତ୍ରାହି ହେଇଗଲେନ। ତ ଏଇ ସମୟରେ ସରକାର ଲୋକମାନଙ୍କର ସୁବିଧା କରବାର ଯେନ୍ ଜାଗାରେ କାମ ରହିଛେ, ସେ ଜାଗାରେ ଜନବିରୋଧୀ କାମ ମାନେ ଯେନ୍ ଚାଲିଛେ, ସେଟା ଦେଶ ଲାଗି ଶୁଭଙ୍କର ନୁହେଁ। ତାର ପ୍ରତିବାଦରେ ଆଜି ଆମେ ଦେଖୁଛୁ ପୁରା ଦେଶ ସାରା ସବୁଆଡ଼େ ଷ୍ଟ୍ରାଇକ୍ ହଉଛେ, ଲୋକ ସମର୍ଥନ କରୁଛନ୍। ଆଜି ବରଗଡ଼କେ ଆପଣ ଦେଖୁନ୍, ବରଗଡ଼ରେ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଦୋକାନ ବଜାର ଅଫିସ ଗୁଡ଼ାକ ସବୁ ବନ୍ଦ ରହିଛି, ଲୋକଙ୍କର ସମର୍ଥନ ରହିଛି। ତ ସେଥିଟା ଏଇଟା ଗୋଟେ ମାନେ ଗୋଟେ ଦିଶୁଛେ ଆଗାମୀ ଦିନରେ ଯେ ମୋଦି ସରକାର ପ୍ରତି ଲୋକଙ୍କର ମୋହ ଭଙ୍ଗ ହେଲାନ, ଆଉ ଆଗାମୀ ଦିନରେ ଗୋଟେ ଦେଶରେ ବଡ଼ ପରିବର୍ତ୍ତନ ହେବାର୍କେ ଯାଉଛି। ଆଉ ସେଥିର୍ଲାଗି ଆମେ ସମସ୍ତେ ଆଜି ଚାଷୀମାନଙ୍କର ସାଙ୍ଗେ ଅଛୁ ଆଉ ଏ ଆନ୍ଦୋଳନକୁ ସମର୍ଥନ ଜଣାଉଛୁ।
ମୋ ନାଁ ବ୍ରହ୍ମାନନ୍ଦ ମହାକୁଡ଼, ଟ୍ରେଡ୍ ୟୁନିୟନ ପ୍ରେସିଡେଣ୍ଟ।
ଆଜି ଯେନ୍ 26 ତାରିଖର ସଂଯୁକ୍ତ ମୋର୍ଚ୍ଚା ଭାରତ ବନ୍ଦର ଡାକରା ଦେଇଛେ, କାଣା କହିବେ ଏଟାକେ ନେଇକରି ଆପଣମାନେ ଆସିଛନ୍ ଇନ ସମର୍ଥନ ଦେବାର୍ ଲାଗି?
ଆଜି ଯେନ୍ ଭାରତ ବନ୍ଦ ହଉଛେ, କୃଷି ନୀତି ଆଉ ଚାଷୀ ଆମର ଯେନ୍ ଟ୍ରେଡ୍ ୟୁନିୟନର ଏଇଟା ମାନେ ଅଛେ, ଯେନ୍ ଲେବର ମାନଙ୍କର ଯେନ୍ ନୀତିମାନଙ୍କୁ ସେମାନେ ଇଏ କମ୍ କରିମୁ ବୋଲୁଥିଲେ, ତାର ଉପରେ ଯେନ୍ ବିଲ୍ଟା ପାସ୍ କରିଛନ୍, ତାହାକେ ଏଥିର୍ ଲାଗି ଟ୍ରେଡ୍ ୟୁନିୟନ ଆଡ଼ୁ ଆଉ ଆମର କୃଷକମାନଙ୍କର ଆଡ଼ୁ ତାର୍ମାନେ ଆଜି ଭାରତ ବନ୍ଦକେ ଆମେ ପୁରା ତୀବ୍ର ବିରୋଧ କରୁଛୁ। ଚାଷୀ ହଉନ୍ ବା ଲେବର ମାନେ ହଉନ୍, ଆଜିକା ଯେନ୍ ହିସାବେ ଦରଦାମ ବଢ଼େଇ ଚାଲିଛି, ପେଟ୍ରୋଲ ନ ନେଇକରି, ଗ୍ୟାସ୍ ନ ନେଇକରି, ଡିଜେଲ ନ ନେଇକରି, ଯେନ୍ ଆମର ଖାଇବାର୍ ଯେନ୍ ରାସନ ସାମଗ୍ରୀ ଯେନ୍ ହୁ ହୁ କରି ବଢ଼ୁଛେ, ଯେନ୍ଟା କହିଥିଲେ ଭାରତ ସରକାର ନରେନ୍ଦ୍ର ମୋଦି କିମ୍ବା ଆମର ଇଏ ଆମର ଯେନ୍ ନବୀନ ପଟ୍ଟନାୟକ ସମସ୍ତେ ମିଶିକରି ଯେନ୍ କାମଟା କରୁଛନ୍, ଠିକ୍ ନାଇଁ କରବାର୍। ଆଗାମୀ ଦିନରେ ଯଦି ସବୁ ଦରଦାମ କମ୍ ନାଇଁ ହୁଏ, ତାର ପ୍ରତି ଆମେ ତୀବ୍ର ବିରୋଧ କରିମୁ ଆଉ ବିରାଟ ଆକାରରେ ଆନ୍ଦୋଳନ କରାଯିବା ବୋଲିକରି ମୁଇଁ କହୁଛି।
ପରିଚୟ ଦେବେ।
ମୋର୍ ନାଁ ପବିତ୍ର ଦେହେରୀ, ସମାଜସେବୀ।
ଆଜି ଯେନ୍ ବନ୍ଦ ଡାକରାରେ ଆପଣମାନେ ସାମିଲ ହେଇଛନ୍, ଭାରତ ବନ୍ଦ ଡାକରା ଯେନ୍ କୃଷକ ସଂଗଠନ ମାନେ ଦେଇଛନ୍, କାଣା କହିବେ?
ଆଜି ଖାଲି କେବଳ ଚାଷୀର ଆନ୍ଦୋଳନ ନୁହେଁ, ସେ ଏଟା ଭାରତବର୍ଷ ପ୍ରତ୍ୟେକ ନାଗରିକର ଆନ୍ଦୋଳନ। ଯେହେତୁ ଚାଷୀ ବିନା କୌଣସି ଲୋକ ଆମେ ବଞ୍ଚି ନାଇଁ ପାରୁ, ତ ଚାଷୀ ଆନ୍ଦୋଳନଟା ଆଉ ତୀବ୍ରତର ହେବାର୍ ଲାଗି ଯେହେତୁ ଚାଲିଛେ, ଯେନ୍ ଆମର୍ ସରକାର, ଯେନ୍ ସରକାର ଥିଲେ, ଏଇଟା ଜନବିରୋଧୀ ଆଇନଟା ଆଣିଛ। କାରଣ ସେ ଯେନ୍ ତାଙ୍କର ଭାଷଣରେ କହିଥିଲେ, ଏଇ ଯାହା ଯାହା ବି ନାରା ଦେଇଥିଲେ, ଯେନ୍ ହିସାବେ ସରକାର ବନାଲେ, अच्छे दिन आने वाले हैं, ଏଇଟା ବର୍ତ୍ତମାନ ଆମକୁ अच्छे ଦିନ ଦେଖବାକେ ପଡ଼ୁଛେ, ଯେନ୍ଟାକି 4 ମାସ ହେଇଗଲାନ କୃଷକମାନେ ପରିବାର ଛାଡ଼ିକରି ତାଙ୍କର ପ୍ରତ୍ୟେକ ଜିନିଷକେ ଭୁଲିକରି ଆଜି ଆନ୍ଦୋଳନରେ ବସିଛନ୍ ତାଙ୍କର ହକ୍ ଅଧିକାର ଲାଗି। ଆଉ କାଲାଧନ ଲାଏଙ୍ଗେ ବୋଲୁଥିଲେ, କିନ୍ତୁ କଲାଧନ ବଦଳରେ କଲା ଆଇନ ମାନେ କରିଚାଲିଛନ୍। ତ ଏଟାକୁ ଆମର ଯେନ୍ ଜନତାର ଜାଗୃତତା ଆସିଲା ପରେ ଆମେ ଯେନ୍ ହିସାବରେ ଆମକୁ ସରକାର ଚାଷୀନୁ ନେଇକରି ପ୍ରତ୍ୟେକ ବର୍ଗ ଲୋକ ଛଳନା କରି କରି ତାଙ୍କର ଜନବିରୋଧୀ ଆଇନ ମାନେ ଆଣୁଛନ୍, ସେଥିଲାଗି ତାକୁ ଆମେ ଆଗାମୀ ନିର୍ବାଚନ ସମୟମାନଙ୍କୁ ସଠିକ ଜବାବ ଦେବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।